ଓଡ଼ିଶାକୁ ମିଳିବ ନୂଆ ରାଜ୍ୟପାଳ। 26ତମ ରାଜ୍ୟପାଳ ଭାବେ ଆଜି ଶପଥ ନେବେ ରଘୁବର ଦାସ। ସକାଳେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ଝାଡ଼ଖଣ୍ଡରେ ସକ୍ରିୟ ରାଜନୀତିରୁ ଓଡ଼ିଶାର ରାଜ୍ୟପାଳ ରଘୁବରଙ୍କୁ ନେଇ ଚର୍ଚ୍ଚା। ଇଡି ଜାଲରେ ଆମ୍ ଆଦମୀ ପାର୍ଟି। ମଦ ଦୁର୍ନୀତି ମାମଲାରେ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡିର ସମନ। 2 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ। ଆପ୍କୁ ଶେଷ କରିଦେବାକୁ ବିଜେପି ଯୋଜନା କରିଥିବା କହିଲେ ଆପ୍ ନେତା। ମାହାଙ୍ଗା ଡବଲ ମର୍ଡର ମାମଲା, ଆଜି କୋର୍ଟରେ ହାଜର ହୋଇପାରନ୍ତି ବିଜେଡି ବିଧାୟକ ପ୍ରତାପ ଜେନା। ଅକ୍ଟୋବର 31 ତାରିଖରେ ହାଜର ହେବାକୁ ନୋଟିସ୍ କରିଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଗତ ସେପ୍ଟେମ୍ବରରେ ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ହୋଇଥିଲା ମାମଲା। 8 ତାରିଖ ଯାଏଁ ଘୁଞ୍ଚିଲା ବସ୍ ଧର୍ମଘଟ। ବସ୍ ମାଲିକ ସଂଘର ପରବର୍ତ୍ତୀ ବୈଠକରେ ନିଆଯିବ ନିଷ୍ପତ୍ତି। 1 ତାରିଖରେ ଭବାନୀପାଟଣାରେ ବସ୍ ନ ଚଳାଇବାକୁ ଚେତାବନୀ। ରାଜନୈତିକ ସଭାରେ ବି ସାମିଲ ହେବନି ଘରୋଇ ବସ୍। 8 ବର୍ଷର ଶିଶୁକୁ ଝାମ୍ପିନେଲା କଲରାପତରିଆ ବାଘ। ପିଲାଙ୍କ ସହ ଅଗଣାରେ ଖେଳୁଥିବା ବେଳେ ଶିଶୁକୁ ଉଠାଇ ନେଲା ବାଘ। ନୂଆପଡ଼ା କଟିଙ୍ଗପାଣି ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ବିଜୟନଗରମରେ କାହିଁକି ଘଟିଲା ଦୁର୍ଘଟଣା, ଉଠିଲା ପ୍ରଶ୍ନ। ଲୋକୋ ପାଇଲଟ ସିଗ୍ନାଲ ମାନିନଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏପଟେ ରେଳମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ମନ୍ତ୍ରୀ ପ୍ରଚାରରେ ମାତିଥିବା ଅଭିଯୋଗ। ବିଜେପି ଓ ବିଜେଡି କହିଲେ ଦୁର୍ଘଟଣା ପାଇଁ ମନ୍ତ୍ରୀଙ୍କୁ ଦାୟୀ କରିବା ଅନୁଚିତ। ଏବଂ ଥମୁନି କଳାକାର କଳି। ମନୋଜ ମିଶ୍ରଙ୍କୁ ନେଇ ପ୍ରଯୋଜକ ଦୁଇ ଭାଗ। ମନୋଜଙ୍କ ଉପରୁ ବାସନ୍ଦ ଉଠାଇବାକୁ ମନା କଲା ୟୁସିସି। ସେପଟେ ବ୍ୟାନ୍ ପ୍ରତ୍ୟାହାର ସହ ସପକ୍ଷରେ ବାହାରିଲା ଓଏଫିଡିଓ। ବିବାଦର ସମାଧାନ ପାଇଁ ଦୁଇଟି ସର୍ତ୍ତ ରଖିଛନ୍ତି ମନୋଜ ମିଶ୍ର।